ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଘରେ ସିସିଟିଭି ଲଗାଇବାରୁ ମାମଲା ଯାଇ ପହଞ୍ଚିଲା ଥାନାରେ। କାଳେ ସିସିଟିଭିରେ ପଡ଼ୋଶୀ ଝିଅ ବୋହୂଙ୍କ ଗାଧୁଆ କିମ୍ବା ଶୌଚ ବେଳର ଭିଡିଓ ରେକର୍ଡ କରି କଏଦ କରୁଛି ଘରେ ସିସିଟିଭି ଲଗାଇଥିବା ବ୍ୟକ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଜମରା ପଞ୍ଚାୟତର 4 ନମ୍ବର ୱାର୍ଡ ଗୁଡ଼ିଆ ସାହିରେ। ଏହି ସାହିର ମୁରଲୀଧର ସାହୁ ଆଜକୁ ପ୍ରାୟ 15 ଦିନ ତଳେ ନିଜ ଘରର ବାହାର ପଟେ ସିସିଟିଭି କ୍ୟାମେରା ଲଗାଇଛନ୍ତି। ଏହି ସିସିଟିଭି କ୍ୟାମେରା ସାହାଯ୍ୟରେ ଆଖପାଖ ପଡ଼ୋଶୀଙ୍କ ଝିଅ ବୋହୂଙ୍କର ଆପତ୍ତିଜନକ ଭିଡିଓ ରେକର୍ଡ କରୁଛନ୍ତି ବୋଲି ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସିସିଟିଭି କ୍ୟାମେରା ଲଗେଇଛନ୍ତି। ଆମର ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ। ଆମେ ଗାଧୁଆ ପାଧୁଆ କଲାବେଳକୁ ଦେଖାଯାଉଛି, ବାହାରକୁ ଗଲେ କି ଗାଧେଇଲେ ଦେଖାଯାଉଛି। ତାପରେ ଆମ ଘରକୁ ବି ପଡ଼ୁଛି, ଡାଇରେକ୍ଟ ଆମ ଘର ଭିତରକୁ ଦିଆହେଇଛି କ୍ୟାମେରା। ଆମେ ଘର ଭିତରେ ବି କ'ଣ କରିବୁ ସବୁ ଦେଖାଯାଉଛି। ମୁଁ ଦେଖି ସାରିଲିଣି ଯେ ଆମ ଘର ଭିତରେ ଆମେ ଚୁଲି ପାଖରେ କ'ଣ, ଘର ଭିତରେ ବି ସେପଟେ ଦୁଆର ମୁହଁରେ ବସିକି ଯଦି ଆମେ କ'ଣ କାମ କରୁ କି ଯାହା କରୁ, ସେ ସବୁ ଦେଖାଯାଉଛି। ତେଣୁ ଆମେ ତାଙ୍କୁ କହୁଛୁ, ତାଙ୍କର ଏପଟରେ ଜାଗା ନାହିଁ, ସିଏ ତାଙ୍କ ପର୍ସନାଲ୍ ଜାଗା ଉପରେ କ୍ୟାମେରା ଦେଇକି ତାଙ୍କର ଦେଖନ୍ତୁ। ଆମ ଜାଗା ଉପରେ ପକେଇକିରି କ୍ୟାମେରା ଆମକୁ ହଇରାଣ କରିବାର ମତଲବ କ'ଣ ଅଛି? ସିଏ ଦେଢ଼ଶୁର ହେବେ, ତାଙ୍କ ଘର ଆମ ସାମ୍ନାରେ ଅଛି ତାଙ୍କର, ମୁରଲୀଧର ସାହୁ। ଏବେ ଚାହୁଁଛୁ କ୍ୟାମେରା ତାଙ୍କର ଆମ ଏପଟରୁ ପୁରା ଉଠେଇଦେବେ, କାହିଁକିନା ତାଙ୍କର ଏପଟରେ ସାମ୍ନାରେ ତାଙ୍କର ଜାଗା ନାହିଁ। ଆମ ଜାଗା ସେଗୁଡ଼ା ସବୁ। ସିଏ ଆମ ଜାଗାକୁ କ୍ୟାମେରା ପକେଇବାକୁ କିଏ ସେ? ଆମ ଜାଗାରେ କ୍ୟାମେରା ନ ପକେଇ ତାଙ୍କ ଜାଗାରେ ତାଙ୍କର କ୍ୟାମେରା ଦିଅନ୍ତୁ ତାଙ୍କ ସେଫ୍ଟି ପାଇଁ।
ସିସିଟିଭି ଲଗେଇବା କାରଣ ହେଉଛି ଆମର ଟ୍ୟୁବୱେଲଟା ଫାଙ୍କା। ଆମେ ଗରିବ ଲୋକ, ଆମେ ଇଏ କରିପାରୁନୁ, ଘର କରିପାରୁନୁ। ଆମେ ସେ ଫୁଟେଜଟା ପକେଇଛନ୍ତି ଆମ ଟ୍ୟୁବୱେଲ୍ ପାଖକୁ। ଆମ ସ୍ତ୍ରୀ ଗାଧଉଛି କି ମୋ ଝିଅ ଗାଧଉଛି, ଆଉ ସେଇଟା ଟିକେ ଖରାପ ଲାଗୁଛି। ସେଇ ନାଗି ମୁଁ ତାଙ୍କୁ କହିଲି ଯେ ଯେଉଁ ତମେ ସିସିଟିଭିଟାକୁ ଖୋଲିକିରି ତମ ଲାଟ୍ରିନ୍ କାନ୍ଥରେ ମାରିକି ତମ ଘରକୁ ତମେ ସେଭ୍ କରିକି ରଖ, ଆଉ ଆମ ଜାଗାକୁ ପକାନା। ସେ କହିଲେ, ନାଇଁ, ଆମେ ତମ ଜାଗା ଉପରକୁ ପକଉନୁ, ଆମେ ଦିନରେ ପକଉନୁ, ରାତିରେ ଆମେ ପକଉଛୁ। ମୁଁ କହିଲି, ରାତିରେ ତମେ ପକଉଛ କି ଦିନରେ ପକଉଛ, ଆମେ କ'ଣ ଦେଖୁଛୁ ଯାଇକିରି? ଆଉ ଆମ ଝିଅ ତ ଝିଅ ପୁଅ କିରି ଦୁଇ ଜଣ ଦେଖିକି ଆଇଲେ, ତମ ଟିଭିରେ ଆମ ଫଟୋ ସବୁ ବାହାରୁଛି, ଆଉ ତମେ ଫେରେ ମନା କରୁଛ ଏଇନାକେ, ଆଉ ତମେ ତାକୁ ସେଟାକୁ କାଢ଼ିଦିଅ। ଥରେ କହିଲି, ଦୁଇଥର କହିଲି, ତିନିଥର କହିଲି, ଶୁଣିଲେନି ଜମା। ଯେ ନ ଶୁଣିଲେ ନେମାଳ ଫାଣ୍ଡିରେ ମୁଁ ଏଫଆଇଆର୍ଟି ଦେଲି। ଏଫଆଇଆର୍ ଦେଇକିରି ଆସିକିରି ସେଇଠୁ ସେ ସିସିଟିଭି କ୍ୟାମେରାଟାକୁ ତଳମୁହାଁ କରିଛନ୍ତି।
ଏପଟେ ସିସିଟିଭି କ୍ୟାମେରା ଘରେ ଲଗାଇଥିବା ବ୍ୟକ୍ତି ମୁରଲୀଧରଙ୍କୁ ପଚାରିବାରୁ ସେ କହିଲେ, ଜମିବାଡ଼ି ଗଣ୍ଡଗୋଳକୁ ନେଇ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ବେଳେ ନିଜକୁ ନିଜ ପରିବାରକୁ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଘରେ ଲଗାଇଛନ୍ତି। ତାଛଡ଼ା ଘରେ ସିସିଟିଭି ଲଗାଇବାର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି ଝିଅ ବୋହୂଙ୍କର ଆପତ୍ତିଜନକ ଭିଡିଓ ରେକର୍ଡ କରାଯାଉନାହିଁ। ତେଣୁ ଯେକୌଣସି ତଦନ୍ତକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି।
ଆଜ୍ଞା, ମୋତେ ଆଗରୁ ଥରେ ଧମକ ଦିଆହେଇଛି ଆଉ ମୋତେ ଇଏ କରିବା ପାଇଁ ଧମକ ଦେଇଛନ୍ତି। ଆଉ ସେଥିପାଇଁ ମୋ ସେଫ୍ ପାଇଁ ମୁଁ ଗୋଟେ କ୍ୟାମେରା ଆଣିକି ଲଗେଇଲି। ଆଉ ମୋର ଏବଂ କାଠ ଫାଠ ଚୋରି ହେଉଛି ସେପଟେ, ଟ୍ୟୁବୱେଲ୍ ଚୋରି, ସାଇକେଲ ଚୋରି ହେବା ଏମିତି। ମୁଁ ଯେତେବେଳେ ଆମେ ଗାଁରେ ବାପ ପୁଅ ନ ରହୁଛୁ, ସେଥିପାଇଁ ଆମେ ଦେଖିଲୁ ଆମେ ତ କେହି ଘରେ ରହୁନୁ, ଆଉ ସେଥିପାଇଁ ଆମର ଆଡ଼େ ଧମକ ଆଡ଼େ ଇଏ, ସେଥିପାଇଁ ଆମେ କ୍ୟାମେରାଟା ଲଗେଇଲେ ଲୋକଙ୍କର ଟିକେ ଇଏ ଆସିବ। ସେଥିପାଇଁ ଆମେ ସେଫ୍ ପାଇଁ ଆମେ କ୍ୟାମେରାଟା ଲଗେଇକି ରଖିଲୁ। ନାଇଁ ସାର୍, ଭିଡ଼ିଓ ଫିଡ଼ିଓ ସେ କିଛି ହେଇନି ଆଉ ଆମେ ବି ଭିଡ଼ିଓର କିଛି ଜାଣିନୁ। ଏବେ ଆମର ଫୁଟନେସଟା ଏବେ ଏଇଟା ଆଡ୍ରେସଟା ଏବେ ଲଗେଇଲୁ, ଆଜି ଡେଟ୍ରେ ଲଗେଇଛୁ। ସେମାନଙ୍କର କ'ଣ ସାର୍, ଏଇସବୁ ଜିନିଷ ଯେଉଁ ହେଉଛି, ତାଙ୍କର ସେପଟ ପାଇଁ କ'ଣ ଅସୁବିଧା ହେଉଥିବ ଆଉ କ'ଣ। ଆଜ୍ଞା, ଆମେ ଚାହୁଁଛୁ ଏଇ ଜିନିଷଟା ଆମର ନ୍ୟାୟ ମିଳିବା ପାଇଁ, ଆମେ ଆମ ସେଫ୍ ପାଇଁ ଆଉ ସୁରକ୍ଷା ପାଇଁ ଆଉ।
ତେବେ ଏ ବାବଦରେ ନେମାଳ ଭାରପ୍ରାପ୍ତ ଅଧିକାରୀ ଗୌରାଙ୍ଗ ଚରଣ ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଲେ, ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହୋଇଛି, ତେଣୁ ତଦନ୍ତ ପରେ ସ୍ପଷ୍ଟ ହେବ କିଏ କହୁଛି ସତ ଆଉ କିଏ କହୁଛି ମିଛ, ଆଉ ସିସିଟିଭି ଲଗାଇବାର ଉଦ୍ଦେଶ୍ୟ କ'ଣ ରହିଛି। ସିସିଟିଭି କ୍ୟାମେରା ଜଣେ ନିଜ ଘରେ ଚାହିଁଲେ ନିଜର ସୁରକ୍ଷା ପାଇଁ ଲଗାଇ ପାରିବେ, ହେଲେ ଅନ୍ୟକୁ ଅସୁବିଧା କିମ୍ବା ଅନ୍ୟର କୌଣସି କ୍ଷତି ଘଟାଇବାକୁ ନୁହେଁ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, Times Odia.
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।